Hello everyone, welcome to our channel Own Voice of Pushpa. Hope ସମସ୍ତଙ୍କର ପ୍ରିପାରେସନ୍ ଠିକ୍ଠାକ୍ ଚାଲିଥିବ, ଲେଭେଲକୁ ବି ଡେଫିନେଟଲି ବୁଷ୍ଟଅପ୍ କରୁଥିବେ। ଓକେ, ଦେଖ, କାଲି ଏଟା ଇଭିନିଂ ଟାଇମ୍ରେ ଆସିଥିଲା। ସେଇ ଟାଇମ୍ରେ ଆମେ ଆମର ଲାଇଭ୍ ଭିଡ଼ିଓ ଚାଲିଥିଲା ବୋଧେ, କାହିଁକିନା ଆମେ ସେଇ 6:30, 7ଟା ଟାଇମ୍ରେ ଲାଇଭ୍ ଭିଡ଼ିଓରେ ବହୁତ ପିଲା ଥିଲେ। ସେଇ ଟାଇମ୍ରେ ମୁଁ ତୁମକୁ OSSC CGLର ରେଜଲ୍ଟ ଆସିଥିଲା, ମୁଁ ତୁମକୁ ଦେଇପାରିନଥିଲି। ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଏଇ ଭିଡ଼ିଓରେ ଆମେ ଚାରିଟା ପାଞ୍ଚଟା ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଡିସ୍କସନ୍ କରିବା, ଯେମିତିକି OSSC CGL କେତେ କଟଅଫ୍ ଯାଇଛି, 2025ରେ ଯେଉଁ OSSC CGL ଆସୁଛି ତା ପାଇଁ ତୁମକୁ କେତେ ଟାର୍ଗେଟ୍ କରିବାର ଅଛି, ସେଇଟା ମୁଁ ବ୍ରିଫଲି କହିବି। ତାପରେ ହେଉଛି SSB ତରଫରୁ ତୁମର ଏକ୍ଜାମ୍ ଡେଟ୍ ଆସିସାରିଛି। ଏବେ କାଲି ଯେଉଁ OSSC CGL 2024 ପ୍ରିଲିମ୍ସର ଯେଉଁ ରେଜଲ୍ଟ ଆସିଛି, ତା'ର ମେନ୍ସ ଡେଟ୍ ବି ଅଭୟ ସାର୍, ଯିଏକି ଆମର ରିଟାୟାର୍ଡ଼ IPS ତ ଅଫିସର, ତ ସିଏ ଅଲରେଡ଼ି ତାଙ୍କର ଟ୍ୱିଟର୍ ସେକ୍ସନରେ ଟ୍ୱିଟ୍ କରିକି କହିସାରିଛନ୍ତି କି OSSC CGLର ମେନ୍ସ ଏକ୍ଜାମ୍ ଡେଟ୍ ତୁମର କେବେ ହେବାକୁ ଯାଉଛି। ବୁଝିହେଲା? ତା ସହିତ ଆଗକୁ ତୁମର HEWର ଭ୍ୟାକେନ୍ସି ଆସୁଛି, OSSSC ଯେଉଁଟାକି କଣ୍ଡକ୍ଟ କରିବ, ତା'ର exam pattern, syllabus and selection ପ୍ରୋସେସ୍ରେ କିଛିଟା ଚେଞ୍ଜେସ୍ ହେବାକୁ ବି ଯାଉଛି। ଓକେ, ଏଇ ଯେତେ ସବୁ ରହିଲା, ଏଠି ଆମେ ଡିସ୍କସନ୍ କରିବା। ନିହାତି ଭାବରେ ଭିଡ଼ିଓଟା ହେଲ୍ପଫୁଲ୍ ରହିବ। କାଇଣ୍ଡଲି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଡିଟେଲ୍ସରେ ବୁଝିପାରିବେ। ଚ୍ୟାନେଲକୁ ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛ, ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର, ଲାଇକ୍ କରିବାକୁ କେବେ ବି ଭୁଲିବନି, because ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣ ଯେତିକି ବି ଇନଫର୍ମେସନ୍ ପାଇବେ, ଡେଫିନେଟଲି ସେଇଟା authentic, relevant and genuine information ରହିବ। କ'ଣ କହିଲି? ଯେତିକି ବି ଇନଫର୍ମେସନ୍ ପାଇବେ, authentic, relevant and genuine information ଆମ ଚ୍ୟାନେଲରୁ ପାଇପାରିବେ। ବୁଝିହେଲା? ଓକେ, ଆଉ ଗୋଟେ କଥା, OSAPRB ପାଇଁ ମୁଁ ଗୋଟେ ବେଷ୍ଟ ଭିଡ଼ିଓ ବନେଇଥିଲି କି ଫ୍ରି ୟୁଟ୍ୟୁବ୍ ଚ୍ୟାନେଲ୍ କ'ଣ କ'ଣ ରହିବ, ଫ୍ରି ଷ୍ଟଡ଼ି ମ୍ୟାଟେରିଆଲ୍ସ କେମିତି କ'ଣ, ମାନେ କ'ଣ ସବୁ ରହିବ, ସେ ରିଗାର୍ଡ଼ିଂରେ ମୁଁ ଯେଉଁ ଭିଡ଼ିଓଟା ବନେଇଛି OSAPRB ପାଇଁ, ତ କାଇଣ୍ଡଲି ସେ ଭିଡ଼ିଓଟା ଟିକେ ଚେକ୍ କରିଦେବେ। OSAPRB, Odisha Police Junior Clerk, DPO କାର୍ଡ଼କୁ ନେଇକି ଗୋଟେ ପ୍ଲେଲିଷ୍ଟ ଅଛି। କାଇଣ୍ଡଲି ସେ ପ୍ଲେଲିଷ୍ଟଟା ଚେକ୍ କରିଦେବେ। ପ୍ଲେଲିଷ୍ଟର ଲିଙ୍କଟା ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ବୁଝିଲା? ତା ସହିତ ଯେଉଁମାନେ ହ୍ୱାଟ୍ସଆପ୍ ଆଣ୍ଡ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନ, ମଷ୍ଟ ହ୍ୱାଟ୍ସଆପ୍ ଆଣ୍ଡ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯିବ। ଫ୍ରିରେ study materials, previous year question paper, ତା ସହିତ ସବୁ update, latest government job update definitely ଆମ ହ୍ୱାଟ୍ସଆପ୍ ଟେଲିଗ୍ରାମ ଗ୍ରୁପ୍ରେ ପାଇଯିବେ। 4000+ ପିଲା ଅଛନ୍ତି ଟେଲିଗ୍ରାମରେ, ହ୍ୱାଟ୍ସଆପ୍ରେ 900+ ପିଲା ଅଛନ୍ତି। ନିହାତି ଜଏନ୍ ହେବେ। ତ ଆପଣଙ୍କୁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ହ୍ୱାଟ୍ସଆପ୍ ଆଣ୍ଡ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କଟା ମିଳିଯିବ। ଠିକ୍ ଅଛି? ଦେଖ, ମୁଁ ବାରମ୍ବାର କହୁଛି, ଆଗକୁ ତୁମର OPSC SO, OSSC CGL, Odisha Police SI ବିଷୟରେ ତ ତୁମେ କନଫର୍ମ କି ନୋଟିସ୍ ଆସିଯାଇଛି। ଖାଲି ନୋଟିଫିକେସନ୍, ଫୁଲ୍ ନୋଟିଫିକେସନ୍ ଆସିବ। ବିଡ଼ିଂ ପ୍ରୋସେସ୍ ପ୍ରାୟ ସରିଯାଇଛି। ବହୁତ ସାରା ଭ୍ୟାକେନ୍ସି ଅପକମିଂରେ ଅଛି। OSSSC ଦ୍ୱାରା ବହୁତ ସାରା ଭ୍ୟାକେନ୍ସି ଅପକମିଂରେ, ଯେମିତିକି ADO, DO, HEW, LI, PO, etcetera etcetera, OSSSC conduct କରିବାକୁ ଯାଉଛି। ଅପକମିଂରେ ପୁରା ଲାଇନ୍ ଅଫ୍ ହେଇକି ଅଛି ଭ୍ୟାକେନ୍ସି। ଏଇ ଅପରଚ୍ୟୁନିଟିକୁ କାଇଣ୍ଡଲି ମିସ୍ କରନ୍ତୁନି। ବୁଝିହେଲା? ଓକେ, ଏଇ PDF ଯାହା ବି ତ ଟେଲିଗ୍ରାମରେ ମୁଁ ଦେଇଦେବି। ଓକେ, ଦେଖ, ଏଇଟା ହେଉଛି କାଲିର ରେଜଲ୍ଟ, ଯେଉଁ OSSC CGLର 2024ର ପ୍ରିଲିମ୍ସ ରେଜଲ୍ଟ କେତେ କଟଅଫ୍ ଯାଇଛି ଦେଖିବା। 30 ପାଖାପାଖି ପେଜ୍ ଅଛି PDFରେ। ନିଜର ରୋଲ୍ ନମ୍ବର ତ ଚେକ୍ କରିବ, ତୁମେ ଜାଣିଛ କେମିତି ସର୍ଚ୍ଚ କରାଯାଏ। ଏଠି ଗୋଟେ ସର୍ଚ୍ଚ ବାର୍ ଅଛି, ଦେଖିପାରୁଥିବ। ଏଇ ଯେଉଁ ସର୍ଚ୍ଚ ବାର୍ଟା ଅଛି, ଏଇ ଯେଉଁ ସର୍ଚ୍ଚ ବାର୍ ଅପସନ୍ଟା ଅଛି, ଆପଣ କ'ଣ କରିବେ? ଏଇ ସର୍ଚ୍ଚ ବାର୍ ଉପରେ କ୍ଲିକ୍ କରିବେ। ସିମ୍ପଲି ଆପଣଙ୍କର OSSC CGL ଯେଉଁ ରୋଲ୍ ନମ୍ବର ଆଡ଼ମିଟ୍ କାର୍ଡ଼ରେ ମେନସନ୍ ଅଛି, ସେଇ ରୋଲ୍ ନମ୍ବରକୁ ଟାଇପ୍ କରିବେ। ଯଦି ଆପଣଙ୍କ ରୋଲ୍ ନମ୍ବର ଶୋ କରୁଛି, ଡେଫିନେଟଲି ଆଜ୍ you know କି you are selected. ଯଦି ଶୋ କରୁନି, ନୋ ମ୍ୟାଚେସ୍ ଫାଉଣ୍ଡ ବୋଲି ଲେଖୁଛି, ଆପଣ ସିଲେକ୍ଟେଡ଼୍ ହେଇନାହାନ୍ତି। ବୁଝିହେଲା? Simple, getting my point? Okay, ଦେଖ, ତାପରେ ଜାଣି ତ ପାଇଲ କି କେମିତି ତୁମର କ'ଣ କରାଯାଏ, ରୋଲ୍ ନମ୍ବର ଚେକ୍ କରାଯାଏ, ନିଜର ରେଜଲ୍ଟ କେମିତି ଚେକ୍ କରିବ। କଟଅଫ୍ ତାହେଲେ କେତେ ଯାଇଛି, ଯେଉଁଟାକି ଭେରି ଭେରି ଇମ୍ପୋର୍ଟାଣ୍ଟ। ଆଉ ଗୋଟେ କଥା, I am so glad to say, ମୁଁ ଯେତିକି ପ୍ରେଡ଼ିକ୍ଟ କରିଥିଲି OSSC CGL 2024 ପ୍ରିଲିମ୍ସରେ କେତେ କଟଅଫ୍ ଯିବ ଆଫ୍ଟର ଏକ୍ଜାମ୍ ଆନାଲିସିସ୍, ତ ପାଖାପାଖି ସେଇ କଟଅଫ୍ ହିଁ ଯାଇଛି। ଯେଉଁମାନେ ମୋ ଭିଡ଼ିଓ ଦେଖିଛ କି କେତେ କଟଅଫ୍ ଯିବ, ଏକ୍ସପେକ୍ଟେଡ଼ କଟଅଫ୍ OSSC CGL ପାଇଁ, ସେତିକି ହିଁ ପାଖାପାଖି ଆପଣଙ୍କର ଯାଇଛି। ବୁଝିହେଲା? ଓକେ, ଦେଖ, ପୁରା ତଳକୁ ଆପଣ ସ୍କ୍ରୋଲ୍ କରିଦେବେ। 30 ପାଖାପାଖି ପେଜ୍ ଅଛି। OSSC CGL ରେଜଲ୍ଟଟା ଦେଇଦେବି, ବ୍ୟସ୍ତ ହୁଅନି, ମୁଁ ଟେଲିଗ୍ରାମରେ ଏଇଟା ଦେଇଦେବି। ତ ପୁରା ତଳକୁ ସ୍କ୍ରୋଲ୍ କରିଦେବେ। 30 ପେଜ୍ ଅଛି ନା, ତଳକୁ ସ୍କ୍ରୋଲ୍ କରିଦେଲେ ଲାଷ୍ଟ ପେଜ୍ରେ ତୁମର ଆକ୍ଚୁଆଲି କେତେ କଟଅଫ୍ ଯାଇଛି ସେ ବିଷୟରେ ମେନସନ୍ ଅଛି। ଏଇଟା ହେଉଛି କଟଅଫ୍ ହେଲା, OSSC CGLରେ ତୁମର କେତେ କଟଅଫ୍ ଯାଇଛି। ତ ଏଇଟା ହେଉଛି ତୁମର କ'ଣ କଟଅଫ୍ OSSC CGL ପ୍ରିଲିମ୍ସର। ଦେଖିପାରୁଥିବ କେତେ କଟଅଫ୍ ତାହେଲେ ଯାଇଛି। Last selection marks of different categories, ମାନେ UR, SEBC, SC, ST, କାହାର କେତେ କଟଅଫ୍ ଯାଇଛି, ମେଲ୍ ଫିମେଲ୍। ବୁଝିହେଲା? ଯେତିକି କହିଥିଲି ସେତିକି ଯାଇଛି। 2025ରେ ଯେଉଁ 1000+ OSSC CGL vacancy ଆସୁଛି, କଟଅଫ୍ କମ୍ ଯିବ, ମୁଁ ଏବେଠୁ କହିଦେଉଛି। ତ ଟିକେ ହାର୍ଡ଼ୱାର୍କ କରିବ ତ ଏଇ 6 ମାସ 7 ମାସ ତ।
ମୋଷ୍ଟ ଅଫ୍ ହେଇଯିବ, ବୁଝିହେଲା? ଓକେ, ଆଉ ସମସ୍ତେ ପାଠ ପଢ଼ୁଛନ୍ତି ଏଠି, ବୁଝିହେଲା? ତୁମେ ଭାବନି କି ମୁଁ ଏକୁଟିଆ ପାଠ ପଢ଼ୁଛି। ନୋ, ପଢ଼ୁଛନ୍ତି। ତୁମକୁ ସ୍ମାର୍ଟ ଷ୍ଟଡ଼ିର ଆବଶ୍ୟକତା ବହୁତ ଅଛି। ରିମେମ୍ବର, ସ୍ମାର୍ଟ ଷ୍ଟଡ଼ିର ଆବଶ୍ୟକତା ବହୁତ ଅଛି, ବୁଝିହେଲା? ମକ୍ସ ବି ଦିଅ। ସମସ୍ତେ ପାଠ ପଢ଼ୁଛନ୍ତି, ଫ୍ରିରେ ସବୁ ଜିନିଷ ଆଭେଲେବଲ୍ ୟୁଟ୍ୟୁବରେ ବି ଅଛି, ଏଇଟା ତୁମେ ସମସ୍ତେ ଜାଣିଛ। କିନ୍ତୁ ତାଙ୍କ ଭିତରେ ତୁମକୁ ଆସିବାର ଅଛି, ତ କ'ଣ କ'ଣ କରିବାର ଅଛି, ବୁଝିହେଲା? ମୁଁ କହୁଛି ପ୍ରତ୍ୟେକ ଭିଡ଼ିଓରେ, ହଁ କି ନାହିଁ? ଓକେ, ଦେଖ କେତେ ମାର୍କ ଯାଇଛି ତୁମର UR ପାଇଁ। ଏଠି UR women କେତେ ଅଛି? UR ମାନେ ଯେଉଁଟା ଅନରିଜର୍ଭ, ପ୍ରିଲିମ୍ସର OSSC CGL 2024 prelims first UR cutoff କେତେ ଯାଇଛି? 100, sorry, 100, 100.75, ମାନେ 100 ପାଖାପାଖି ଯାଇଛି। ମୁଁ କହିଥିଲି କି ନାହିଁ, 99ରୁ 102 ତୁମକୁ କଟଅଫ୍ ନେଇଥିଲି, UR ଏତିକି ଯିବ, 105 କି 102 କହିଥିଲି, ପାଖାପାଖି ଗଲା କି ନାହିଁ? ଓକେ, ତାପରେ ମାନେ ଆଉ ହଁ, ଏଠି ଯେଉଁମାନେ ଗାର୍ଲସ ଅଛ, ଯେଉଁମାନେ ଭିଡ଼ିଓ ଦେଖୁଛ ନା, କାଇଣ୍ଡଲି ମନ ଦେଇକି ଟିକେ ପାଠ ପଢ଼। 6 ମାସ ପୁରା ପରିଶ୍ରମ କର। ମିନିମମ୍ କଥା କହୁଛି, 6 ମାସରେ ଦେଖ କେତେ ଚେଞ୍ଜେସ୍ ତୁମ ଲାଇଫ୍ରେ ଆସୁଛି, ହେଲା? ତୁମର ବି କଟଅଫ୍, ଯେଉଁମାନେ SCBC ଅଛ, ମାନେ ଅଛ, କଟଅଫ୍ କମ୍ ଯାଉଛି as compare to UR and woman and UR boys। ତ ସେଇ ଅନୁଯାୟୀ ଗୋଟେ ପୋଷ୍ଟ ବି ନେଇପାରିବ, ଯେଉଁମାନେ SCBC, SC ST ପିଲା ଗାର୍ଲସ ମାନେ ଅଛ, ବୁଝିଲା? ତ ତୁମର 92 କଟଅଫ୍ ଯାଇଛି UR male, sorry, female ମାନଙ୍କ ପାଇଁ, ଓମେନ୍ ମାନଙ୍କ ପାଇଁ। ଓକେ, ତାପରେ SCBC boys ମାନଙ୍କର, SCBC boys ମାନଙ୍କର, ସରି, ଟିକେ ପ୍ରୋବ୍ଲେମ୍ ରହୁଛି ଭଏସ୍, SCBC boys ମାନଙ୍କର 99 ଯାଇଛି। ଦେନ୍ ତୁମର SCBC women ମାନଙ୍କର 89.5 ଯାଇଛି। ତାପରେ ତୁମର SC ହେଉଛି କେତେ ଯାଇଛି ନା 79 ଯାଇଛି। ତାପରେ SC women ମାନଙ୍କର 71 ଯାଇଛି। ST, schedule caste, ବୁଝିବ, ସରି, ସିଡ୍ୟୁଲ୍ ଯେଉଁ ତୁମର ରହିଲା କାଷ୍ଟ ଆଉ ରହୁଛି ଟ୍ରାଇବ୍, ହେଲା, ତାର ଅଛି 63.75। ST woman ମାନଙ୍କର 59 ରହୁଛି। ତାପରେ ଏକ୍ସ ସର୍ଭିସ୍ ମାନଙ୍କର 70.5, SP ମାନଙ୍କର 28.5, ଆଉ 10 ହେଉଛି SP woman. ଏଇଟା ଦେଖିପାରୁଥିବ। ଆଉ ଏଇ ଯେଉଁ ଯାହା ବି ଏଠି ମେନସନ୍ ଅଛି, ଏଇ ଯେଉଁଟା ତୁମର ରହିଲା, ଏଇଟା ହେଉଛି PW, ଯେଉଁଟାକି ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଯେଉଁ ପିଲା ଯେଉଁଟା ରହିଲେ, ତ ତାଙ୍କର କାଟାଗୋରୀ 1, 2, 3, 4 ଏମିତି ହେଇକି ତ ଥାଏ। ସବୁ ଏକ୍ଜାମ୍ରେ ଗୋଟେ ଥାଏ, PW ମାନଙ୍କର ଗୋଟେ ରିଜର୍ଭ ଥାଏ। ତ ତାଙ୍କର ଏଇଟା ହେଉଛି କଟ୍ ଅଫ୍। ଏଇଟା ହେଉଛି ମେନଲି ପିଲା ତ ନାହାନ୍ତି ଏଥିରେ, ମୁଁ ଜାଣିଛି। ତ ଏତିକି ହିଁ ତୁମକୁ ଦେଖିବାର ଅଛି। ଏଇଟା ହେଉଛି ତୁମମାନଙ୍କୁ ଦେଖିବାର ଅଛି। ତାମାନେ ତୁମେ ଟାର୍ଗେଟ୍ କେତେ କରିବ 2025 ପାଇଁ? ନିହାତି ତୁମେ 100 ପ୍ଲସ୍, 100 ପ୍ଲସ୍, ଯେଉଁମାନେ UR ଅଛ, ବଏଜ୍ ଅଛ। କ'ଣ କହିଲି? UR ଅଛ, ବଏଜ୍ ଅଛ, 100 ପ୍ଲସ୍ କମ୍ପଲସରି। ଆଚ୍ଛା, ତାହେଲେ UR women ମାନଙ୍କ ପାଇଁ କେତେ? 95 ପ୍ଲସ୍। କେତେ କହିଲି? 95 ପ୍ଲସ୍ ସବୁବେଳେ ଟାର୍ଗେଟ୍ କର। ଡେଫିନେଟଲି ଏଇଟା ହେଉଛି ସେଫ୍ ସ୍କୋର୍। ୟାଠାରୁ କମ୍ ରହିଲେ ତ ଯେଉଁମାନେ SCBC female ଅଛ, SCBC mail ଅଛ, ତ ପାଖାପାଖି ରହିଲେ ହେଇଯିବ। ଏତିକି ହେଉଛି କଥା, ହେଲା? OSSC CGL ତୁମେ ଜାଣିପାରିଲ ପ୍ରିଲିମ୍ସର କଟଅଫ୍ କେତେ ଯାଇଛି। ଠିକ୍ ଅଛି, ଏବେ ଦେଖିବା ତୁମର ଏଇ ଯେଉଁ ମେନ୍ସ, OSSC CGL 2024ର ପ୍ରିଲିମ୍ ରେଜଲ୍ଟ ବାହାରିଗଲା। ଦେନ୍ ତୁମର ମେନ୍ସ ଏକ୍ଜାମ୍ କେବେ ହେବ? ଅଲରେଡ଼ି ବାହାରି ଯାଇଛି। ବାହାରି ଯାଇଛି ମାନେ ତୁମର ଯିଏ ଆମର ଅଭୟ ସାର୍ ଅଛନ୍ତି କି, ରିଟାୟାର୍ଡ଼ IPS and OSSCର chairman Abhay sir ଅଛନ୍ତି, ତ ସିଏ ଅଲରେଡ଼ି ଟ୍ୱିଟ୍ କରିଦେଇଛନ୍ତି ତାଙ୍କ ଟ୍ୱିଟରରେ, ବୁଝିଲା? ଦେଖ କେତେ ପିଲା ସର୍ଟ ଲିଷ୍ଟ ହେଇଛନ୍ତି। ସର୍ଟ ଲିଷ୍ଟ ଅଫ୍ କ୍ୟାଣ୍ଡିଡେଟ୍ସ, 3600 ପିଲା ତୁମର ସର୍ଟ ଲିଷ୍ଟ ହେଇଛନ୍ତି ମେନ୍ସ ପାଇଁ on the basis of their performance in the prelims exam, ଯେଉଁଟାକି OSSC CGL, to write the mains exams of CGL 2024 published today। କାଲି ହେଇଥିଲା, ବୁଝିଲା? ସିମ୍ପଲି ଏଠି ଲେଖା ହେଇଛି, ଦେଖ, ତୁମର ଫେବୃଆରୀ, ଏଇ ଯେଉଁଟା ମେନସନ୍ ଅଛି, ଫେବୃଆରୀ କିମ୍ବା ମାର୍ଚ୍ଚ 2025ରେ ତୁମର OSSC CGL ମେନ୍ସଟା ଅଛି। କ'ଣ କହିଲି? OSSC CGL ମେନ୍ସର ଏକ୍ଜାମ୍ଟା ଫେବୃଆରୀ ମାର୍ଚ୍ଚରେ ଅଛି, ତ ତୁମେ ଜାଣିଛ, ହେଲା? ମେନ୍ସରେ ତୁମ ଲାଙ୍ଗୁଏଜ୍ ଅଛି, GK ଅଛି, ଏସବୁ ପେପର୍ ଅଛି। ଆଣ୍ଡ ଆଗରୁ ମେନ୍ସରେ ତୁମର ଡେସ୍କ୍ରିପ୍ଟିଭ୍ ଥିଲା, ଏଇ ବର୍ଷ ପାଟର୍ନ ଚେଞ୍ଜ ହେଇଯାଇଛି, MCQ ଟାଇପ୍ର ତୁମର ରହୁଛି ମେନ୍ସରେ, ବୁଝିହେଲା? ଏବେ ଆମେ ଜାଣିଲେ OSSC। ତାପରେ ଯିବା SSB, ହେଲା? SSB ପାଖକୁ ଯିବା। ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ଗୋଟେ ଆସିଥିଲା, ଯେଉଁଟାକି ସେ ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ମାନେ କିଛିଟା ପଦବୀ ଆସିଥିଲା, ଯେମିତିକି ତୁମର ଲାବୋରେଟୋରୀ ଆସିଷ୍ଟାଣ୍ଟ, ତାପରେ ତୁମର କ'ଣ ଷ୍ଟୋର୍ କିପର୍, ହେଲା, PET ମାନଙ୍କ ପାଇଁ ଏଇସବୁ ଭ୍ୟାକେନ୍ସି ଆସିଥିଲା। ତା'ର ଏକ୍ଜାମ୍ ଡେଟ୍ଟା ଆଉଟ୍ ହେଇସାରିଛି। ତିନିଟାକର ଅଲଗା ଅଲଗା ଡେଟ୍ ଅଛି, ହେଲା? 29 ତାରିଖ, ସରି, ଗୋଟେ ଡେଟ୍ ଅଛି। ତୁମର ସିଫ୍ଟ ଗୁଡ଼ା ମାନେ ସିଟିଂ ଗୁଡ଼ା ଅଲଗା ଅଛି। ଫର୍ଷ୍ଟ ସିଟିଂରେ ତୁମର ଜୁନିୟର ଆସିଷ୍ଟାଣ୍ଟ ଅଛି, ହେଲା। ତାପରେ ସେକେଣ୍ଡରେ ତୁମର ଯେଉଁଟା ଫିଜିକାଲ୍ ଏଜୁକେସନ୍ ଟିଚର୍ ଏକ୍ଜାମ୍ଟା ଅଛି, laboratory assistant cum store keeper, ତାର ବି ଏକ୍ଜାମ୍ଟା ଅଛି ତୁମର 3ଟା ପିଏମ୍ରେ, ମାନେ ଗୋଟେ ଦିନରେ ତିନିଟା ଏକ୍ଜାମ୍ ହେବ। କେବେ ଏକ୍ଜାମ୍ ହେଉଛି ଏଇଠି ମେନସନ୍ ଅଛି। ଏକ୍ଜାମ୍ ଡେଟ୍ଟା ସଣ୍ଡେ ପଡ଼ୁଛି, ହେଲା। ସଣ୍ଡେ 29/12, ମାନେ 12 ମାନେ ଡିସେମ୍ବର ଲାଷ୍ଟ ବେଳକୁ ତୁମର ଏକ୍ଜାମ୍ଟା ଅଛି, ସଣ୍ଡେ ପଡ଼ୁଛି। ଫାଇଭ୍ ଜୋନ୍ ଏକ୍ଜାମ୍ ହେବ, ଯେମିତିକି ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, ଜୟପୁର, ସମ୍ବଲପୁର, ଏଇ ପାଞ୍ଚଟା ଜୋନ୍ରେ ହେବ। 29 ତାରିଖ ଡିସେମ୍ବର 12, ଡିସେମ୍ବରରେ ତୁମର ଏକ୍ଜାମ୍ ଅଛି, ସଣ୍ଡେ ପଡ଼ୁଛି। ଏସ୍ଏସ୍ବିର ଯେଉଁ ପିଇଟି ଆଣ୍ଡ ଲାବୋରେଟୋରୀ ଟେକ୍ନିସିଆନ୍ ପାଇଁ ଯେଉଁ ସବୁ ଆସିଥିଲା, ପୋଷ୍ଟ ଆସିଥିଲା, ତାର ଏକ୍ଜାମ୍ ହେବାକୁ ଯାଉଛି, ବୁଝିହେଲା? ଆଉ ଗୋଟେ କଥା, HEW, ଯେଉଁଟାକି ତୁମର ହର୍ଟିକଲଚର୍ ଏକ୍ସଟେନସନ୍ ୱାର୍କର, OSSSC ଦ୍ୱାରା ଗୋଟେ ପୋଷ୍ଟ ଆସୁଛି। ବହୁତ ବଢ଼ିଆ ପୋଷ୍ଟ। ଜେନେରାଲି +2 ସାଇନ୍ସ ପିଲା ଏଲିଜିବଲ୍ ହେବେ। ଅପକମିଂରେ ଅଛି। କେବଳ ଏତିକି ନୁହେଁ, ବହୁତ ସାରା ଭ୍ୟାକେନ୍ସି ଡିସେମ୍ବର ସୁଦ୍ଧା ତୁମର ଆସିଯାଇଥିବ। ପ୍ରିପାରେସନ୍କୁ ପୁରା ମସ୍ତ କରନ୍ତୁ, ବୁଷ୍ଟଅପ୍ କରନ୍ତୁ, ଲେଭେଲ୍ ଅପ୍ କରନ୍ତୁ। 2025 ଲାଷ୍ଟ ବେଳକୁ ଆପଣ ଗୋଟେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ବନିଯାଇଥିବେ, ବୁଝିହେଲା? ଟେଲିଗ୍ରାମ, ହ୍ୱାଟ୍ସଆପ୍ର ଲିଙ୍କ୍ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ନିହାତି ଜଏନ୍ ହେବେ। ସର୍ବପ୍ରଥମେ ସବୁ ଅପଡ଼େଟ୍ ଆପଣଙ୍କୁ ସେଠି ମିଳିଯିବ, ବୁଝିହେଲା? ତ ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବା। Thanks for watching.